କଡ଼ା ତାଗିଦ ଓ କାର୍ଯ୍ୟାନୁଷ୍ଠାନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। ଆଜିଠୁ କାର୍ଯ୍ୟରେ ଯୋଗ ଦେଇପାରନ୍ତି ଓକିଲ। ସେପଟେ ଆଉ 14 ଆଇନଜୀବୀଙ୍କ ଲାଇସେନ୍ସ ଦେଢ଼ ବର୍ଷ ପାଇଁ ସସ୍ପେଣ୍ଡ। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ ଆଜିଠୁ 9 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଛନ୍ଦିଲା ଇଡି। ନାଗ ଚାନ୍ଦ ଦମ୍ପତିକୁ ସାମ୍ନାସାମ୍ନି ହେବ ଜେରା। ଖୋଲିବ ବ୍ଲାକମେଲିଂ, ହନି ଟ୍ରାପ୍, ଅର୍ଥ କାରବାରର ଗୁମର। କନ୍ଧମାଳରେ ଅପରେସନ ଗ୍ରୀନ୍ କ୍ଲିନ୍। ବଗାଡ଼ ଇନ୍ଦିରାଜା ଅଞ୍ଚଳରୁ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ବେଆଇନ ଚାଷ ନଷ୍ଟ କଲା ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ। ହକି ବିଶ୍ୱକପ୍ ପାଇଁ ବଢୁଛି ଉତ୍ସାହ। ସାରା ରାଜ୍ୟରେ ଆୟୋଜନ ହେବ ସିଟି ଫେଷ୍ଟିଭାଲ। ସ୍କୁଲ କଲେଜରେ କରାଯିବ ପ୍ରମୋସନ। 75 କୋଟି ଟଙ୍କା ଖର୍ଚ୍ଚ କରିବ କ୍ରୀଡ଼ା ବିଭାଗ। ବିଶ୍ୱକପ୍ ଆୟୋଜନ ପ୍ରସ୍ତୁତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର। ଦୁଇ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଓ ମୁସ୍ତାକ ବେଗ ଏଥର ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ହେବେ ସାମିଲ। ପୂର୍ବରୁ ଚେନ୍ନାଇ ଦଳରେ ସ୍ଥାନ ପାଇଛନ୍ତି ଶୁଭ୍ରାଂଶୁ ସେନାପତି। ଏବଂ ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା। ପ୍ରଥମ ସେମିରେ କ୍ରୋଏସିଆକୁ 3-0 ଗୋଲରେ ହରାଇଲା ଟିମ୍। ଆଜି ଦ୍ୱିତୀୟ ସେମିରେ ଫ୍ରାନ୍ସ ମରକ୍କୋ ଟକ୍କର।